ନମସ୍କାର, ମୁଁ ହେଲି ଡକ୍ଟର ନଇମା ତଜିନ୍, ଜଣେ ଗାଇନୋକୋଲୋଜିଷ୍ଟ, ଆଣ୍ଡ ଆଜି ଆମେ ମୋକିମ୍ ଫାଉଣ୍ଡେସନ୍ ପକ୍ଷରୁ ଫ୍ରି ମାଗଣା ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କରିଛୁ। ମୁଁ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ମୋକିମ୍ ଫାଉଣ୍ଡେସନର ପ୍ରଥମେ, ଦେନ୍ ଆମର ସମସ୍ତେ ଯେତେ ବି ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି ଆଜି ଏ ପୁରା କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ। ଏବଂ ମୁଁ ଇଏ ଉର୍ଦ୍ଦୁ ଏଲିମେଣ୍ଟାରୀ ଏଡୁକେସନ୍ ଇନଷ୍ଟିଟ୍ୟୁଟ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମକୁ ଇଏ ପ୍ଲାଟଫର୍ମ ଦେଲେ ଫର୍ ଅର୍ଗାନାଇଜିଂ ଆ କ୍ୟାମ୍ପ। ଆମର ମୁଖ୍ୟ ହେଲା କ୍ୟାମ୍ପର ଯେ ଆମେ ଚାହୁଁଛୁ ଯେମିତି ଆମେ କଟକରେ ସବୁ ଜାଗାରେ will make health care accessible, free health service accessible, କାରଣ ହେଲ୍ଥ ଆଜିକାଲି ଲକ୍ଜରୀ ହେଇଗଲାଣି। ଲୋକମାନେ ଭାବୁଛନ୍ତି ଯେମିତି ଭେକେସନ୍ ପାଇଁ ଯାଉଛନ୍ତି କି ଜିମ୍କୁ ଯାଉଛନ୍ତି, ମାନେ କି କେଉଁଠି ବୁଲିବା ପାଇଁ ଯିବା ପାଇଁ ଲୋକମାନେ ବହୁତ ଖୁସି ଥାନ୍ତି, କିନ୍ତୁ ହେଲ୍ଥ ଚେକଅପ୍, ନିଜ ହେଲ୍ଥର ଚିନ୍ତା କରିବା କି ନିଜ ମାନେ କେମିତି ଭଲସେ ରହିବେ, ସେଇଟା ଚିନ୍ତା କରିପାରୁନାହାନ୍ତି। ଏବଂ କେତେ ଜଣ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି ଯେଉଁମାନଙ୍କୁ ଠିକ୍ ଟାଇମ୍ରେ ସାହାଯ୍ୟ ମିଳୁ ବି ନାହିଁ। ସେଥିପାଇଁ ଆମର ମେନ୍ ଏମ୍ ହେଲା କି ଆମେ କେମିତି ସାହାଯ୍ୟ କରିପାରିବା, ଆମେ କେମିତି ସମସ୍ତଙ୍କର ଫ୍ରି ହେଲ୍ଥ ଚେକଅପ୍ କରାଇପାରିବା। ଆଜି ଆମ ସହିତ ପ୍ରସ୍ତୁତି ଅଛନ୍ତି Apollo Hospitals and ASG Eye Hospital। ଆଜି I checkup ସହିତ ଆମର ମେଡ଼ିସିନ ସବୁ ଚେକଅପ୍ ବି ହେଉଛି ଏବଂ ଆମର ଫ୍ରି ମେଡ଼ିସିନ୍ସ ବି ଆମେ ପ୍ରୋଭାଇଡ଼ କରୁଛୁ।
ମୁଁ ମୀର ଆଲାଉଦ୍ଦିନ, ଏକ୍ସ ପ୍ରିନ୍ସିପାଲ, ଉର୍ଦ୍ଦୁ ETI, Sheikh ବଜାର, କଟକ। ବଡ଼ ଆନନ୍ଦର କଥା ଯେ ଆଜି ଯେଉଁ ପ୍ରକାର ଆମର ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ମୁଁ ସର୍ବପ୍ରଥମେ ଯେଉଁମାନେ ଆୟୋଜକ ଆଉ ଯେଉଁ ଲୋକମାନଙ୍କ ବା ଆମର ଯେ ଲୋକାଲ ପିଲା, ତାଙ୍କ ପ୍ରଚେଷ୍ଟାରୁ ଆଜି ଏଇଟା ସକ୍ସେସ୍ ହେଇପାରିଛି। ସବୁଠୁ ବଡ଼ ହେଉଛି ହେଲ୍ଥ। ହେଲ୍ଥ ନହେଲେ କିଛି ନାହିଁ। Health is wealth, तंदुरुस्ती हजार नियामत है। ଏଣୁକରି ଏମିତିଆ କାମ ସବୁ କରିବା କଥା, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। ତାପରେ ବର୍ତ୍ତମାନ ବର୍ଷା ଦିନ, ବିଭିନ୍ନ ପ୍ରକାର ସମସ୍ୟା, ଖାଇବାର ଫୁଡ଼୍ ପଏଜନ୍ ହୁଏ, ତାପରେ ପାଣି ଯେଉଁ ପ୍ରକାର ଆସେ, ସେସବୁକୁ ଦୃଷ୍ଟିରେ ରଖିକିରି ଏପରି ପ୍ରୋଗ୍ରାମ ହେବା କଥା। ଏଥିରେ ଆମର ସବୁ ପ୍ରକାର, ସବୁ ଶ୍ରେଣୀର, ସବୁ ବର୍ଗର ଲୋକମାନେ ଉପକୃତ ହେବେ, ଗରିବ ହେଉ ବା ଧନୀ ହେଉ। ଏ ଫ୍ରି କ୍ୟାମ୍ପର ଆୟୋଜନ କରାଯାଇଛି, ଏହିପରି ଆଗକୁ ହେବା କଥା। ତାପରେ ମୋକିମ୍ ଭାଇକୁ ମୁଁ ଧନ୍ୟବାଦ ଦେବି ଯେ ମୋକିମ୍ ଫାଉଣ୍ଡେସନ୍ ତରଫରୁ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ମୋକିମ୍ ଭାଇ ଜଣେ ରାଜନେତା ନୁହନ୍ତି, ତା ସହିତ ସେ ଜଣେ ବହୁତ ଭଲ ଲୋକ। ସଦାବେଳେ ସେ ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ତାପରେ ତାଙ୍କର ଯେ ଝିଅ ଯେ ଆମର MLA ଅଛନ୍ତି, ସେ ବି ଖୁବ୍ ଦୟାଳୁ। ଏଣୁକରି ଯେପରି ଏପରି କାର୍ଯ୍ୟକ୍ରମ ସେମାନେ ଆଗକୁ ଜାରି ରଖିବେ, ଯାହାଦ୍ୱାରା ଆମର କଟକବାସୀମାନେ ଉପକୃତ ହେବେ।
ଭାଇ ନମସ୍କାର, ମୋ ନାଁ ଅବଦୁଲ ଅବରାର। ମୁଁ ନୌଜୱାନ ମିଲ୍ଲତ କମିଟିର ଯୁଗ୍ମ ସମ୍ପାଦକ ଅଟେ। ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମୋକିମ୍ ଫାଉଣ୍ଡେସନକୁ, ଯିଏ ଆମକୁ ସୁଯୋଗ ଦେଲେ କି ଆମ ସାହିରେ ହେଲ୍ଥ କ୍ୟାମ୍ପ କରିବା ପାଇଁ, ଆଉ ଆମକୁ କହିଲେ କି ହେଲ୍ଥ କ୍ୟାମ୍ପ ହେଲେ ବାତାବରଣ ଭଲ ରହିବ। ସେଥିପାଇଁ ମୁଁ ମୋକିମ୍ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ତନବୀର ହୁସେନ। ମୁଁ ଏ ନୌଜୱାନ ମିଲ୍ଲତ କମିଟିର ପ୍ରେସିଡେଣ୍ଟ ଅଛି। ଆଜି ଆମର ସୌଭାଗ୍ୟ ଅଛି ଯେ ମୋକିମ୍ ଫାଉଣ୍ଡେସନ୍ ଦ୍ୱାରା ଗୋଟେ ଆମର ହେଲ୍ଥ କ୍ୟାମ୍ପ ଏଇଠି ଲାଗିଛି, ଆମ ସାହି ପଡ଼ିଶାରେ ଲାଗିଛି। ଆମେ ସ୍କୁଲ ପ୍ରାଙ୍ଗଣରେ ସେଟାକୁ ଆମେ ଆୟୋଜିତ କରିଛୁ। ଆମେ ଯେତିକି ସହଯୋଗ କରିବା କଥା କମିଟି ତରଫରୁ ପୁରା ସହଯୋଗ କରୁଛୁ। ଆଉ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ଆମର ନଇମା ତଜିନ୍ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ସେ ଆମ ଭିତରେ, ଆମ ମଝିରେ ଆସି ପହଞ୍ଚିକି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିପାରୁଛନ୍ତି।
ପ୍ରିନ୍ସିପାଲ, ଉର୍ଦ୍ଦୁ ETI, Cuttack. ଆଜି ହେଉଛି ଆମର ଅଗଷ୍ଟ ମାସ 8 ତାରିଖ 2026 ମସିହା। ତ ଏଠାରେ ଯେଉଁ ମୋକିମ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ହେଲ୍ଥ କ୍ୟାମ୍ପ ଆମର ଏଠି ଆୟୋଜିତ ହୋଇଯାଇଛି। ଯେତେବେଳେ ସତ୍ୟବାବୁ ଆସି ମୋତେ ରିକ୍ୱେଷ୍ଟ କଲେ, କହିଲେ, "ମ୍ୟାଡ଼ାମ୍, ଆମର ଗୋଟେ ପିଲାଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ଆମେ ଏଠି ଆରେଞ୍ଜ କରିବା।" ମୁଁ କହିଲି, ବହୁତ ଭଲ ପଦକ୍ଷେପ, କାହିଁକିନା ଏଠି ବହୁତ ଅଣ୍ଡର ପ୍ରିଭିଲେଜ୍ ପିଲା ବି ଅଛନ୍ତି, ଯେଉଁମାନେ କି ମିନିମମ୍ ସ୍ୱାସ୍ଥ୍ୟର ଯେତିକି ତାଙ୍କୁ ରିକ୍ୱାରମେଣ୍ଟସ୍ ମାନେ ପାଇପାରୁ ନାହାନ୍ତି। ଯେତିକି ବି ଟେଷ୍ଟ ଗୁଡ଼ା ଆଜି ଆମର ଏଠି କରାଗଲା, ଯେମିତିକି I test ଆଉ ଆପଣଙ୍କର ଗାଇନିକ୍ ଟେଷ୍ଟ ଆଉ ମେଡ଼ିସିନର ବି ଛୋଟ ଛୋଟ ବ୍ଲଡ଼ ଟେଷ୍ଟ ହେଲା ଆଉ BP ଫିପି ବି ଟେଷ୍ଟ ହେଲା, ECG ହେଲା। ତ ଏଇଗୁଡ଼ାକ ମିନିମମ୍ ରିକ୍ୱାରମେଣ୍ଟ, ଗୋଟେ ଜଣଙ୍କର ହେଲ୍ଥ ରିକ୍ୱାରମେଣ୍ଟ ମିନିମମ୍। ଯେହେତୁ ହେଲ୍ଥ is wealth ଆଉ ମିନିମମ୍ ରିକ୍ୱାରମେଣ୍ଟ ପିଲାଙ୍କର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ମୋକିମ୍ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯାହା ହଉ, ଆମ ପିଲାମାନେ ଆପଣଙ୍କ ଉପକୃତ ହେଲୁ, ଆମେମାନେ ବି ଷ୍ଟାଫ୍ ମାନେ ବି ଆମର ହେଲ୍ଥ ଦେଖେଇଲୁ। ଆଉ କିଛି ଷ୍ଟାଫ୍ ଥିଲେ ଯେଉଁମାନେ ବି ଆସିଥିଲେ, ଫାଉଣ୍ଡେସନର କର୍ମକର୍ତ୍ତା, ସେମାନେ ବି ଏଠି ଦେଖେଇଲେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଯାହା ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଆମେ ବହୁତ ଉପକୃତ ହେଲୁ।